ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସ୍ୱାସ୍ଥ୍ୟକର ଜଳଖିଆ, ଯାହାର ନାଁ ମାଣ୍ଡିଆ ଉପମା। ଉପମାଟି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗୁଥିଲା, ସେତିକି ହେଲ୍ଦି ମଧ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମାଣ୍ଡିଆ ଉପମାର ରେସିପିଟି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇରେ କିଛି ତେଲ ଗରମ କରିବା ପାଇଁ ଛାଡ଼ିଦେଲି। 2 ଚାମଚ ତେଲ ମୁଁ ଦେଲି। ତେଲ ଦେଲା ପରେ ଏଠି ମୁଁ ଗୋଟେ ଗିନା ସୁଜି ନେଉଛି। ଏଠି ଗୋଟେ ଗିନା ସୁଜି ପାଇଁ ମୁଁ ଗୋଟେ ଗିନା ମାଣ୍ଡିଆ ଚୁନା ନେଉଛି, ଯେଉଁ ଚୁନା ମାର୍କେଟରେ ଆରାମସେ ଆପଣମାନଙ୍କୁ ମିଳିଯିବ। ଏଇ ମାଣ୍ଡିଆ ଚୁନାକୁ ଆମେ ତେଲରେ ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ 5ରୁ 7 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା, ଯେପର୍ଯ୍ୟନ୍ତ ସୁଜି ଓ ମାଣ୍ଡିଆର ଗୋଟେ ସୁନ୍ଦର ବାସ୍ନା ନ ଆସିଛି। ଏଠି ଦେଖନ୍ତୁ, ମାଣ୍ଡିଆ ଆଉ ସୁଜିଟି ଆମେ ଧୀରେ ଧୀରେ ଏମିତି ଚାମଚରେ ଟିକେ ଟିକେ କରିନେବା, କାରଣ ମାଣ୍ଡିଆ ଚୁନା ଟିକେ ତେଲରେ ବିଣ୍ଡା ବିଣ୍ଡା ହେଇଯାଇଥାଏ। ତେଣୁକରି ଆପଣମାନେ ଏମିତି ଲୁହା ଖଡ଼ିକାରେ ତାକୁ ଟିକେ ଟିକେ ଭାଙ୍ଗି ଭାଙ୍ଗି ଭାଜି ନିଅନ୍ତୁ। ଦେଖିବେ, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ତ ପ୍ରଥମ ଥର ପାଇଁ ଘରେ କରିଥିଲି, କିନ୍ତୁ ସମସ୍ତେ ଅତି ଖୁସିରେ ସହିତ ଖାଇଲେ। ପୁଅ ତ ମୋର ବହୁତ ଖୁସିରେ ଖାଇଲା। ମୁଁ ମଧ୍ୟ ଉପମା ଖାଇବାକୁ ପସନ୍ଦ କରେନି, କିନ୍ତୁ ଆଜି ମୁଁ ଉପମା ଖାଇଛି। ଆପଣଙ୍କୁ ମୁଁ ସତ କଥା କହୁଛି। ଏଠି କଡ଼େଇରେ ମୁଁ କିଛି ତେଲ ଗରମ କଲି। ତେଲ ଗରମ କଲା ପରେ କଞ୍ଚା ଲଙ୍କା କାଟିକି ଦେଇଦେବା। କଞ୍ଚା ଲଙ୍କାକୁ ଟିକେ ଭାଜିଲା ପରେ ଆମେ ଏବେ ସେଥିରେ ଦେଇଦେବା ଜିରା ଆଉ ସୋରିଷ। ଜିରା ଆଉ ସୋରିଷକୁ ଏଠି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଫୁଟିଲା ପରେ ଆମେ ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ଦେଇ ଟିକେ ସମୟ ଭାଜିଲା ପରେ ମୁଁ ଏଠି କିଛି ବୁଟ ଡାଲି ଗୋଟେ ଚାମଚ ପାଖାପାଖି ଦେଲି। ଏଠି ବିରି ଡାଲି ମଧ୍ୟ ଗୋଟେ ଚାମଚ ଦେଇଦେବା। ଦେଲା ପରେ ଆମେ ଏବେ ସେଥିରେ ଗୋଟେ ଚାମଚ ବାଦାମ ଦେଇଦେବା। ବାଦାମ ଦେଇ ଏମିତି ଟିକେ ଭାଜି ନେବା। ବାଦାମ ଦେଇ ଭାଜିଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା କାଟି ରଖିଥିବା ପିଆଜ। ପିଆଜ ଟିକେ ଅଧିକା ଦେବେ, କାରଣ ସାଧାରଣତଃ ଉପମାରେ ପିଆଜ ଦେବା ପାଇଁ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣ ବିନା ପିଆଜରେ କରୁଛନ୍ତି, ତାହେଲେ ଏଠି କିଛି ଅଦା ଛେଚା ଆପଣ ଆଡ଼୍ କରିପାରନ୍ତି। ପିଆଜକୁ ଟିକେ ଭାଜିଲା ପରେ ଆମେ ଏଠି କାଟି ରଖିଥିବା କୋବିକି ମୁଁ ଦେଇଦେଲି, କିଛି ଗାଜର ଦେଇଦେଲି। ଆପଣ ପରିବା ଆପଣଙ୍କ ପାଖରେ ଯାହା ଥିବ, ଆପଣ ସେଇ ପରିବା ଦେଇ ଉପମା ଟିକେ ପ୍ରସ୍ତୁତ କରିବେ। ଏଠି ମୁଁ କିଛି ବିନ୍ସ ମଧ୍ୟ କାଟିକି ଦେଇଦେଲି। ମୋ ପାଖରେ ମକା ଥିଲା କିଛି, ମକା ମଧ୍ୟ ମୁଁ ଏଠି ସୁଇଟ୍ କର୍ଣ୍ଣକୁ ଆଡ଼୍ କରିନେଲି। ନେଇକି ଏବେ ଆମେ ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଦେଇକି ଆମେ ପରିବାଟିକୁ ଏବେ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇ ଘୋଡ଼େଇ ଭାଜିବା। ଘୋଡ଼େଇ ଘୋଡ଼େଇ ଭାଜିଲା ପରେ ଆମ ପରିବାଟି ମଧ୍ୟ ଏଠି ଟିକେ ସିଝିଯିବ। ସେପଟେ ମୁଁ ଆରପଟ ସାଇଡ଼୍ରେ ମୁଁ ଗରମ ପାଣି ବସେଇ ନେଇଛି, କାରଣ ଗରମ ପାଣି ଦେଇଦେଲେ ଆମର ରେସିପିଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଥିବ। ସକାଳୁ ସକାଳୁ ଆମେ ସମସ୍ତେ ବ୍ୟସ୍ତ ଥାଏ, ସେଥିପାଇଁ ଏଠି ମୁଁ 2 ଗିନା ପାଇଁ ଏଠି ମୁଁ ନେଇଛି 3 ଗିନା ପାଣି। 2 ଗିନା ସୁଜି, ଗୋଟେ ଗିନା ସୁଜି ନେଇଥିଲେ, ଗୋଟେ ଗିନା ଆମେ ନେଇଥିଲେ ମାଣ୍ଡିଆ ଚୁନା। ସେଥିପାଇଁ ମୁଁ ଏଠି 3 ଗିନା ପାଣିକୁ ଗରମ କରି ତାକୁ ଦେଇଦେଲି। ଏବେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଏଠି ଆମର ଫୁଟି ଆସିଲାଣି। ଫୁଟିବା ପରେ ଆମେ ଯେଉଁ ମାଣ୍ଡିଆ ଆଉ ସୁଜିକି ଭାଜିକି ରଖିଥିଲେ, ତାକୁ ଦେଇଦେବା। ଦେଲା ପରେ ଆମେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରି ନିଅନ୍ତୁ ଏଇ ସମୟରେ। ତାପରେ ଆମେ ୟାକୁ ଏମିତି ଗୋଳେଇ ନେବା। ବିଲକୁଲ ସୁଆଦିଆ, ନରମ, ଝୁରଝୁରିଆ ସୁଜି ଉପମା ବା ମାଣ୍ଡିଆ ଉପମା ଆମର ଏଠି ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଘୋଡ଼େଇକିରି ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ପୁରା ଘୋଡ଼ଣୀ ଦେଇ ଆମେ ତାକୁ ସିମ୍ରେ ବା ଲୋ ଫ୍ଲେମ୍ରେ ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ପୁରା 5 ମିନିଟ୍ ପାଇଁ ଆପଣ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଘୋଡ଼ଣୀଟିକୁ ମୁଁ ଏଠି କାଢ଼ି ନେଲି। କାଢ଼ିଲା ପରେ ତାକୁ ଆମେ ଆଉ ଏମିତି ମିଶେଇ ନେବା। ମିଶେଇଲା ପରେ ଆପଣ ଲାଷ୍ଟ ଷ୍ଟେପ୍ରେ ଗୋଟେ କାମ ନିଶ୍ଚୟ କରିବେ, ଯେଉଁଥିପାଇଁ ଆପଣଙ୍କ ଉପମାଟି ବହୁତ ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ କହୁଛି। ଏଠି ଦେଖନ୍ତୁ, ଫାଳେ ଲେମ୍ବୁକୁ ମୁଁ ଏଠି ଚୁପୁଲି। ଆପଣମାନେ ଲେମ୍ବୁ ଟିକେ ନିଶ୍ଚୟ ଦିଅନ୍ତୁ, ପୁରା ଚଟପଟା ଲାଗିବ। ଏଠି ଲେମ୍ବୁ ଦେଇ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଲେମ୍ବୁ ଆପଣମାନେ ଯେତେବେଳେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଥିବେ। ଏଠି ଆମର ଉପମାଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଗ୍ୟାସ୍ ତ ବନ୍ଦ ଅଛି, ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେଲି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଉପମାଟି ଆମର କେମିତି ହେଇଛି। ପୁରା ନରମ ହେଇଛି ଆଉ ଝୁରଝୁରିଆ ବି ହେଇଛି। ଆପଣ ଗୋଟେ ଥର ରେସିପିକୁ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି।
ଆପଣମାନେ ରେସିପିକୁ ଗୋଟେ ଥର ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ ପିଲାମାନଙ୍କ ରିଆକ୍ସନ୍ କ'ଣ ହେଲା, ବଡ଼ମାନଙ୍କ ରିଆକ୍ସନ୍ କ'ଣ ହେଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।